ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ଏହି କାଳାଂଶଟିକୁ ସ୍ୱାଗତ କରୁଛି। ଆଜି ପିଲାମାନେ ଆମେ ଶିଶୁ ପ୍ରାରମ୍ଭ ଶ୍ରେଣୀ ଭାଇ ଭଉଣୀଙ୍କର ଗୋଟିଏ କାହାଣୀ ଶୁଣିବା ବା ଗପ ଶୁଣିବା। ଗପଟିର ନାମ ହେଉଛି ଗୋପର ଗୁରୁସେବା। ଆମେ ଯେଉଁ ଗୋପବନ୍ଧୁ ଅଛନ୍ତି, ଆମେ ତାଙ୍କ ଜନ୍ମଦିନ ମଧ୍ୟ ପାଳନ କରୁଛେ ଅକ୍ଟୋବର ମାସ 9 ତାରିଖରେ ବିଦ୍ୟାଳୟରେ ଗୋପବନ୍ଧୁ ଜୟନ୍ତୀ ସେଦିନ ଆମେ ପାଳନ କରୁଛେ। ଆମେ ମଧ୍ୟ ସେଦିନ କିଛି ସଫେଇ କାର୍ଯ୍ୟକ୍ରମ ମଧ୍ୟ ବିଦ୍ୟାଳୟରେ ରଖୁଛେ କିମ୍ବା ଅନ୍ୟ ଜାଗାରେ ରଖୁଛେ। ଆମେ ସେଇ ଗୋପବନ୍ଧୁଙ୍କର ପିଲାଦିନର ଗୋଟିଏ ଗପ ଶୁଣିବା ଆଉ ଭଲ ଭାବରେ ଆମେ ଚିତ୍ରକୁ ଦେଖିବା, ଗପଟିକୁ ଶୁଣି ଗପଟିକୁ ମନେ ରଖିବା। ମୁଁ କହୁଛି, ସମସ୍ତେ ଶୁଣିବା, ମନ ଦେଇକି ଶୁଣିବା। ଭାର୍ଗବୀ ନଦୀ କୂଳରେ ସୁଆଣ୍ଡ ଗାଁ। ସେ ଗାଁରେ ଗୋପ ବୋଲି ପିଲାଟିଏ ଥିଲା। ସେ ବିଦ୍ୟାଳୟରେ ଭଲ ପଢ଼ୁଥିଲା। ସାଙ୍ଗମାନଙ୍କ ସହିତ ମିଳିମିଶି ସବୁ କାମ କରୁଥିଲା। ଗୁରୁଜୀଙ୍କ କଥାକୁ ମଧ୍ୟ ମାନୁଥିଲା। ସେଥିପାଇଁ ତାକୁ ଗୁରୁଜୀ ମଧ୍ୟ ବହୁତ ଭଲ ପାଉଥିଲେ। ଦିନକର ଘଟଣା, ଗୁରୁଜୀଙ୍କ ଦେହ ଖରାପ ହୋଇଥାଏ। ସେ କହିଲେ, ଲେମ୍ବୁ ପାଣି ପିଇଲେ ଦେହ ଭଲ ହୋଇଯିବ। ନାହାକ ଅଜାଙ୍କ ବାଡ଼ିରୁ ଲେମ୍ବୁଟିଏ ଆଣିବାକୁ ପଡ଼ିବ। ଏକଥା ଶୁଣିଲା ପରେ ଶିଷ୍ୟମାନେ ଗୁରୁଜୀଙ୍କ ପାଖରୁ ଧୀରେ ଧୀରେ ପଳାଇଗଲେ। ସେତେବେଳେ ଖରାଦିନ ଥିବାରୁ ଘରୁ ବାହାରିବା ବହୁତ କଷ୍ଟକର ଥିଲା। ପ୍ରବଳ ଖରାରେ କିଏ ଘରୁ ବାହାରିବ? ତତଲା ପବନ ବହୁଥାଏ। ନଦୀର ତତଲା ବାଲିରେ ଚାଲି ଚାଲି ଗଲେ ଯାଇ ନାହକ ଅଜାର ବାଡ଼ି ପଡ଼ିବ। ଗୋପ ମନ ଭିତରେ ସାହସ ବାନ୍ଧିଲା, କେମିତି ଯାଇକି ନାହକ ଅଜାଙ୍କ ବାଡ଼ିରୁ ଲେମ୍ବୁ ଆଣିବ ଆଉ ଗୁରୁଜୀଙ୍କୁ ଲେମ୍ବୁ ପାଣି କରି ପିଇବାକୁ ଦେଲେ ଗୁରୁଜୀ ପୁରା ସୁସ୍ଥ ହୋଇଯିବେ। ନଦୀର ତତଲା ବାଲିରେ ପାଦ ପକାଇ ଆଗକୁ ଆଗକୁ ମାଡ଼ି ଚାଲିଲା। ଦେଖିବା ପିଲାମାନେ, ଚିତ୍ରରେ କେତେ ତତଲା ବାଲି, ତା ସହିତ ସୂର୍ଯ୍ୟଙ୍କ କିରଣ କେତେ ଜୋରରେ ତାତିଛି ହେଲା। ଶେଷରେ ଲେମ୍ବୁ ବାଡ଼ି ପାଖରେ ପହଞ୍ଚିଲା। ଦେଖିଲା ବଗିଚାର ମାଲିକ ନାହକ ଅଜା ଖଟ ପକାଇ ଗଛ ମୂଳରେ ଶୋଇଛନ୍ତି। ଗୋପ ମନେ ମନେ ଭାବିଲା, ପାଟି କରି ଡାକିଲେ ଅଜା ରାଗିଯିବେ। ଶୋଇବା ଲୋକଙ୍କୁ କ'ଣ ଉଠେଇବା କଥା କି? ପାଟି କରି ବଡ଼ ପାଟିରେ ଡାକିଲେ ଯିଏ ନାହିଁ ସେ ରାଗିଯିବ। ଅଜାଙ୍କୁ ନ କହି ଲେମ୍ବୁ ନେବା ମଧ୍ୟ ଠିକ୍ କଥା ନୁହେଁ, କାରଣ ଚୋର ବୋଲି ଗଣିତା ହେବ। ଗୋପ ବିଚାରିଲା, ଅଜାଙ୍କ ପାଦ ପାଖରେ ବସି ପାଦକୁ ଚିପିବି, ତାଙ୍କ ନିଦ ଭାଙ୍ଗିଯିବ ଆଉ ସେ ଉଠି ପଡ଼ିବେ। ଏକଥା ଭାବି ଗୋପ ନାହକ ଅଜାଙ୍କ ଗୋଡ଼ ଚିପିବାକୁ ଲାଗିଲା। ଅଜାଙ୍କ ନିଦ ଚାଉଁକିନା ଭାଙ୍ଗିଗଲା। ଅଜା ସେଇ ଲେମ୍ବୁ ବାଡ଼ିରେ ଶୋଇଛନ୍ତି, ବୋଧେ ଗଛ ଜଗିବା ପାଇଁ ଶୋଇଛନ୍ତି, କାରଣ ମାଙ୍କଡ଼ ପଶୁଥିବ କାଳେ। ଅଜା ଉଠି ବସିଲେ ଓ କହିଲେ, ତୁ କିଏ, କ'ଣ ପାଇଁ ଆସିଛୁ? ଗୋପ ପ୍ରଥମେ ଡରିଗଲା, ତାପରେ ସବୁ କଥା କହିଲା। ଗୋପର କଥା ଶୁଣି ଅଜା ବାଡ଼ିକୁ ଯାଇ ଲେମ୍ବୁ ଆଣି ଗୋପ ହାତରେ ଦେଲେ। ଦେଖିବା ପିଲେ ଚିତ୍ରରେ। ସେହି ଲେମ୍ବୁକୁ ଧରି ମନ ଖୁସିରେ ଗୋପ ଫେରିଆସିଲା। ଗୁରୁଜୀଙ୍କୁ ଲେମ୍ବୁ ପାଣି ପିଇବା ପାଇଁ ଦେଲା। ଲେମ୍ବୁ ପାଣି ପିଇବା ପରେ ଗୁରୁଜୀଙ୍କ ଦେହ ଭଲ ହୋଇଗଲା। ଗୁରୁଜୀ ଖୁସି ହୋଇ ଗୋପକୁ ଆଶୀର୍ବାଦ କଲେ। କହିଲେ, ତୁ ଜୀବନରେ ବଡ଼ ଲୋକ ହୋଇ ଦୁଃଖୀ ଦରିଦ୍ରଙ୍କ ସେବା କରିବୁ। ଗୋପର ପ୍ରକୃତ ନାମ ଥିଲା ଗୋପବନ୍ଧୁ ଦାସ। ଥରେ ଦୟା ଭାର୍ଗବୀ କୁଶଭଦ୍ରା ନଦୀରେ ବନ୍ୟା ଆସିଲା। ଘର ଦ୍ୱାର, ଗାଈ ଗୋରୁ, ଧନ ସମ୍ପତ୍ତି ସବୁ ପାଣିରେ ଭାସିଗଲା। ଲୋକମାନେ ଖାଇବାକୁ ମଧ୍ୟ ପାଇଲେ ନାହିଁ। ବିଭିନ୍ନ ରୋଗରେ ପଡ଼ିଲେ। ସେତେବେଳେ ଗୋପବନ୍ଧୁ ତାଙ୍କର ସାଙ୍ଗମାନଙ୍କୁ ଧରି ଚୁଡ଼ା, ଚାଉଳ, ଲୁଗାପଟା ଓ ଔଷଧ ଧରି ଗାଁ ଗାଁ ବୁଲି ବାଣ୍ଟିବାକୁ ଲାଗିଲେ। ଲୋକମାନଙ୍କର ସେବାରେ ଜୀବନକୁ ବାଜି ଲଗାଇଦେଲେ। ତାଙ୍କୁ ଲୋକମାନେ ଉତ୍କଳମଣି ଗୋପବନ୍ଧୁ ଦାସ ନାମରେ ଜାଣିଲେ। ଦେଖିବା ପିଲେ ଗୋପବନ୍ଧୁଙ୍କର ଚିତ୍ର। ବର୍ତ୍ତମାନ ଆମେ ତାଙ୍କୁ ମହାପୁରୁଷ ବୋଲି ଜାଣିଛେ। ଇଏ ହେଉଛନ୍ତି ଗୋପବନ୍ଧୁ ଦାସ। ଇଏ ହେଉଛି ତାଙ୍କର ପିଲାବେଳର ଫଟୋ। ପିଲାବେଳର ଗପଟି ଶୁଣିଲ ଆଉ ଭଲ ଭାବରେ ମନେ ରଖିବା। ଆଜିର କାଳାଂଶଟିକୁ ମୁଁ ଏଇଠି ରଖୁଛି। ଧନ୍ୟବାଦ।